ବହୁତ ବର୍ଷ ହେଲାଣି ସେ ବାହା ହେବେ ବାହା ହେବେ ହେଉଛନ୍ତି, ତ ଫାଇନାଲି ସେ ବାହାଘର ହେଲା ତାଙ୍କର।
ଅନନ୍ୟା କେବେ ବାହା ହେଉଛନ୍ତି?
ଏବେ ନାଇଁ, ବହୁତ ସମୟ ଅଛି, ବହୁତ ଟାଇମ୍ ଅଛି।
ମାନେ ଲଭ୍ ମ୍ୟାରେଜକୁ ଇଣ୍ଟରେଷ୍ଟ ଦେବେ ନା?
ଯଦି ଲଭ୍ ହେଲା ଲଭ୍, ଯଦି ଆରେଞ୍ଜ ହେଲା ଆରେଞ୍ଜ। ଜିଜୁ, ଅଲ୍ the best. ଆମ ପାୟଲ ଦିଦି ପୁରା ତୁଫାନଟା, ବଟ୍ ବହୁତ ସୁଇଟ୍ଟା, ତ ତାର ଖୟାଲ ବି ରଖିବ, ସିଏ ବି ତମ ଖୟାଲ ରଖିବେ। All the best.
Finally ଅନନ୍ୟା ଆସିଛନ୍ତି ପାୟଲଙ୍କ ମ୍ୟାରେଜକୁ, କ'ଣ କହିବେ? କେତେ ଏକ୍ସାଇଟେଡ୍ ଥିଲେ ରିଅଲ୍ ଲାଇଫ୍ରେ ମ୍ୟାରେଜ୍ କଲେ?
ଏତିକି କହିବି କି ସିଏ ବହୁତ ଏକ୍ସାଇଟ୍ ଥିଲେ। ବହୁତ ବର୍ଷ ହେଲାଣି ସେ ବାହା ହେବେ ବାହା ହେବେ ହେଉଛନ୍ତି, ତ ଫାଇନାଲି ସେ ବାହାଘର ହେଲା ତାଙ୍କର। ଆମେମାନେ ବହୁତ ଦିନ ହେଲା ୱେଟ୍ କରିଥିଲୁ, ମାନେ ଦିବ୍ୟ ଦୃଷ୍ଟି କରୁଥିଲୁ ଆମେ 5-6 ବର୍ଷ ହେଲାଣି। ସେତେବେଳୁ ସେ କହୁଥିଲେ ମୁଁ ବାହା ହେବି, ଆଉ ଆଜି ତାଙ୍କୁ ବୋହୂ ବେଶରେ ଦେଖିକି ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ସେ, ଆଉ ବହୁତ ଭଲ ଲାଗୁଛି ଆମକୁ। ଆଉ ଜିଜୁ ତ ଆମର ହ୍ୟାଣ୍ଡସମ୍ ଆଉ।
ଓକେ, କ'ଣ ଟିପ୍ସ ଦେବାକୁ ଚାହିଁବେ?
ମୁଁ ତ ବାହା ହେଇନି, ମୁଁ କ'ଣ ଟିପ୍ସ ଦେବି?
ସିରିଏଲରେ ବାହା ହେଇନି ଆଉ?
ସିରିଏଲ ତ ସିଏ ବି କେତେଥର ବାହା ହେଇଛନ୍ତି। ସିରିଏଲ ବାହାଘର ଆଉ ରିଅଲ୍ ଲାଇଫ୍ ବାହାଘର ବହୁତ ଡିଫରେନ୍ସ। ହେଲେ ଏତିକି କହିବି, ସେ ଡିଫରେନ୍ସଟା ମେଣ୍ଟେନ୍ କରନ୍ତୁ।
ଅନନ୍ୟା କେବେ ବାହା ହେଉଛନ୍ତି?
ଏବେ ନାଇଁ, ବହୁତ ସମୟ ଅଛି, ବହୁତ ଟାଇମ୍ ଅଛି।
କେମିତିକା ଜୀବନସାଥୀ ଅନନ୍ୟାଙ୍କୁ ଦରକାର?
ସେ ଯେବେ ହବ ଆପଣମାନେ ଆସିବେନି, ଦେଖିବେ। ଏବେ ଗୋଟେ ଅଲଗା କହିଦେବି, ସେତେବେଳେ ଅଲଗା ହେଲେ ତାହେଲେ ମୋତେ ଗାଳି କରିବେ।
ଆଚ୍ଛା, ମାନେ ଲଭ୍ ମ୍ୟାରେଜକୁ ଇଣ୍ଟରେଷ୍ଟ ଦେବେ ନା?
ଯଦି ଲଭ୍ ହେଲା ଲଭ୍, ଯଦି ଆରେଞ୍ଜ ହେଲା ଆରେଞ୍ଜ। ମୁଁ ଭାବିନି।
ମାନେ ସ୍କ୍ରିପ୍ଟେଡ୍ ଲାଇଫ୍ ନାହିଁ କିଛି?
ମୁଁ ଏବେ ବହୁତ ଛୋଟ ଅଛି ଏସବୁ ବିଷୟରେ ଭାବିବା ପାଇଁ। ଏବେ ବହୁତ କାମ ଅଛି, ଫିଲ୍ମସ୍ ଅଛି, ସିରିଏଲ୍ସ ଅଛି, ମ୍ୟୁଜିକ୍ ଭିଡ଼ିଓସ୍ ଅଛି, ବହୁତ କାମ କରିବାର ଅଛି, ବହୁତ ନାଁ କମାଇବାର ଅଛି। ବାହାଘର ତାପରେ ଭାବିବା।
ଆଚ୍ଛା, ଅନନ୍ୟା ଆଜି ପେଟ ପୁରେଇ ଖାଇଲେ?
ହଁ, ବହୁତ ଖାଇ ଦେଇଛି। ସେଇଥିପାଇଁ ତ ଯାଉଛି ଶୋଇବା ପାଇଁ। ଆପଣମାନେ ମୋତେ ଯିବା ପାଇଁ ଦେଲେନି, ମୁଁ ଯାଏ ଶୋଇବି ଟିକେ।
ଓକେ, ଅନନ୍ୟା ଆଉ କଣ ନାଁ ନା? ଆଦିତ୍ୟ, ସରି, ଆଦିତ୍ୟ ଆଉ ପାୟଲ, ଆଦିତ୍ୟଙ୍କ ପାଇଁ କ'ଣ କହିବେ?
ଏ ଜିଜୁ, ଅଲ୍ the best. ଆମ ପାୟଲ ଦିଦି ପୁରା ତୁଫାନଟା, ବଟ୍ ବହୁତ ସୁଇଟ୍ଟା, ତ ତାର ଖୟାଲ ବି ରଖିବ, ସିଏ ବି ତମ ଖୟାଲ ରଖିବେ। All the best.
Finally ଅନନ୍ୟା ଆସିଛନ୍ତି ପାୟଲଙ୍କ ମ୍ୟାରେଜକୁ, କ'ଣ କହିବେ? କେତେ ଏକ୍ସାଇଟେଡ୍ ଥିଲେ ରିଅଲ୍ ଲାଇଫ୍ରେ ମ୍ୟାରେଜ୍ କଲେ?
ଏତିକି କହିବି କି ସିଏ ବହୁତ ଏକ୍ସାଇଟ୍ ଥିଲେ। ବହୁତ ବର୍ଷ ହେଲାଣି ସେ ବାହା ହେବେ ବାହା ହେବେ ହେଉଛନ୍ତି, ତ ଫାଇନାଲି ସେ ବାହାଘର ହେଲା ତାଙ୍କର। ଆମେମାନେ ବହୁତ ଦିନ ହେଲା ୱେଟ୍ କରିଥିଲୁ, ମାନେ ଦିବ୍ୟ ଦୃଷ୍ଟି କରୁଥିଲୁ ଆମେ 5-6 ବର୍ଷ ହେଲାଣି। ସେତେବେଳୁ ସେ କହୁଥିଲେ ମୁଁ ବାହା ହେବି, ଆଉ ଆଜି ତାଙ୍କୁ ବୋହୂ ବେଶରେ ଦେଖିକି ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ସେ, ଆଉ ବହୁତ ଭଲ ଲାଗୁଛି ଆମକୁ। ଆଉ ଜିଜୁ ତ ଆମର ହ୍ୟାଣ୍ଡସମ୍ ଆଉ।
ଓକେ, କ'ଣ ଟିପ୍ସ ଦେବାକୁ ଚାହିଁବେ?
ମୁଁ ତ ବାହା ହେଇନି, ମୁଁ କ'ଣ ଟିପ୍ସ ଦେବି?
ସିରିଏଲରେ ବାହା ହେଇନି ଆଉ?
ସିରିଏଲ ତ ସିଏ ବି କେତେଥର ବାହା ହେଇଛନ୍ତି। ସିରିଏଲ ବାହାଘର ଆଉ ରିଅଲ୍ ଲାଇଫ୍ ବାହାଘର ବହୁତ ଡିଫରେନ୍ସ। ହେଲେ ଏତିକି କହିବି, ସେ ଡିଫରେନ୍ସଟା ମେଣ୍ଟେନ୍ କରନ୍ତୁ।
ଅନନ୍ୟା କେବେ ବାହା ହେଉଛନ୍ତି?
ଏବେ ନାଇଁ, ବହୁତ ସମୟ ଅଛି, ବହୁତ ଟାଇମ୍ ଅଛି।
କେମିତିକା ଜୀବନସାଥୀ ଅନନ୍ୟାଙ୍କୁ ଦରକାର?
ସେ ଯେବେ ହବ ଆପଣମାନେ ଆସିବେନି, ଦେଖିବେ। ଏବେ ଗୋଟେ ଅଲଗା କହିଦେବି, ସେତେବେଳେ ଅଲଗା ହେଲେ ତାହେଲେ ମୋତେ ଗାଳି କରିବେ।
ଆଚ୍ଛା, ମାନେ ଲଭ୍ ମ୍ୟାରେଜକୁ ଇଣ୍ଟରେଷ୍ଟ ଦେବେ ନା?
ଯଦି ଲଭ୍ ହେଲା ଲଭ୍, ଯଦି ଆରେଞ୍ଜ ହେଲା ଆରେଞ୍ଜ। ମୁଁ ଭାବିନି।
ମାନେ ସ୍କ୍ରିପ୍ଟେଡ୍ ଲାଇଫ୍ ନାହିଁ କିଛି?
ମୁଁ ଏବେ ବହୁତ ଛୋଟ ଅଛି ଏସବୁ ବିଷୟରେ ଭାବିବା ପାଇଁ। ଏବେ ବହୁତ କାମ ଅଛି, ଫିଲ୍ମସ୍ ଅଛି, ସିରିଏଲ୍ସ ଅଛି, ମ୍ୟୁଜିକ୍ ଭିଡ଼ିଓସ୍ ଅଛି, ବହୁତ କାମ କରିବାର ଅଛି, ବହୁତ ନାଁ କମାଇବାର ଅଛି। ବାହାଘର ତାପରେ ଭାବିବା।
ଆଚ୍ଛା, ଅନନ୍ୟା ଆଜି ପେଟ ପୁରେଇ ଖାଇଲେ?
ହଁ, ବହୁତ ଖାଇ ଦେଇଛି। ସେଇଥିପାଇଁ ତ ଯାଉଛି ଶୋଇବା ପାଇଁ। ଆପଣମାନେ ମୋତେ ଯିବା ପାଇଁ ଦେଲେନି, ମୁଁ ଯାଏ ଶୋଇବି ଟିକେ।
ଓକେ, ଅନନ୍ୟା ଆଉ କଣ ନାଁ ନା? ଆଦିତ୍ୟ, ସରି, ଆଦିତ୍ୟ ଆଉ ପାୟଲ, ଆଦିତ୍ୟଙ୍କ ପାଇଁ କ'ଣ କହିବେ?
ଏ ଜିଜୁ, ଅଲ୍ the best. ଆମ ପାୟଲ ଦିଦି ପୁରା ତୁଫାନଟା, ବଟ୍ ବହୁତ ସୁଇଟ୍ଟା, ତ ତାର ଖୟାଲ ବି ରଖିବ, ସିଏ ବି ତମ ଖୟାଲ ରଖିବେ। All the best.